ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ଥିବା ଆର୍ଏମ୍ସି ୟାର୍ଡଠାରେ ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ା ପକ୍ଷରୁ 2022-23 ଖରିଫ ଋତୁ ନିମନ୍ତେ ଧାନମଣ୍ଡି ଉଦ୍ଘାଟନ କରାଯାଇଛି। ଏହି ଧାନମଣ୍ଡି ଆରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କଲ୍ୟାଣସିଂହପୁର ଆଦିବାସୀ ବହୁମୁଖୀ ସମବାୟ ସମିତିର ନିର୍ଦ୍ଦେଶକମାନେ ମଣ୍ଡି ଆରମ୍ଭ ପୂର୍ବରୁ ଧାନ ମିଲ୍ମାନଙ୍କରେ ଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ବେନିୟମ ଭାବେ ଗଚ୍ଛିତ ରଖିଥିବା ଓ ମିଲରମାନେ ନିଜ ନିଜ ସମ୍ପର୍କୀୟଙ୍କ ନାମରେ ପଞ୍ଜୀକରଣ କରି ବେନିୟମ ଭାବେ ଗଚ୍ଛିତ ରଖିଥିବା ଧାନଗୁଡ଼ିକ ମଣ୍ଡିରେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ଚାଷୀମାନଙ୍କର ସମସ୍ୟା ନେଇକି ଆମେ କଲେକ୍ଟରକୁ ଦାବି ଜଣାଇବା ଆସିଥିଲୁ ଆଜି।
କ'ଣ?
ଆମର ଯେଉଁ ଧାନ ମଣ୍ଡି ଆଜି ଆମର ଆରମ୍ଭ ହେଲା, ଧାନ ମଣ୍ଡି ଆରମ୍ଭ ନହେଲା ଆଗରୁ ମିଲୁମାନେ ହଜାର ହଜାର ବସ୍ତା ମିଲୁରେ ଭର୍ତ୍ତି କରିଛନ୍ତି। ଚାଷୀମାନଙ୍କର ଧାନ, ଯେଉଁ ଅଣଚାଷୀମାନେ, ଯେଉଁମାନେ ଭାଗ ଚାଷୀ ବୋଲି, ସେମାନଙ୍କର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ନେଇକି ମିଲୁବାଲା ଆମର ରଖି ତାଙ୍କର ଧାନ ମିଲୁବାଲା ଡାଇରେକ୍ଟ 1200 1300 ଟଙ୍କାରେ କିଣିକି ତାଙ୍କେ ଧାନ ବେନିଫିଟ୍ ପାଉଛନ୍ତି। ଚାଷୀମାନେ କିଛି ବେନିଫିଟ୍ ପାଉନାହିଁ ବୋଲି ଆମେ କଲେକ୍ଟରକୁ ଏ ବିଷୟରେ ଜଣାଇବା ପାଇଁ ଆସିଥିଲୁ। କହୁଛୁ ଉଚିତ ତଦନ୍ତ କରାଯାଉ ଆଉ ଦୋଷୀକୁ ଦଣ୍ଡ ମିଳୁ, ଚାଷୀମାନଙ୍କୁ ନ୍ୟାୟ ମିଳୁ ବୋଲି ଆମେ ଦାବି କରୁଛୁ।
ତୁରନ୍ତ ଧାନଗୁଡ଼ିକ ଜବତ କଲେ ପ୍ରକୃତ ଚାଷୀମାନେ ମଣ୍ଡିରେ ଧାନ ଠିକ୍ ଭାବେ ବିକ୍ରି କରିପାରିବେ ବୋଲି ଏହାର ତଦନ୍ତ ପାଇଁ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଧାନ ମଣ୍ଡିକୁ ଚାଷୀ ଦାଶରଥୀ ନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଧାନ ବିକ୍ରି କରିବା ପୂର୍ବରୁ ଚାଷୀଙ୍କୁ ଟୋକନ ଯୋଗାଇ ଦେବା ଓ ଚାଷୀଙ୍କ ଟୋକେନ ଆସିନଥିବା ଓ ଖାଲି ବସ୍ତା ଟଙ୍କା ଚାଷୀଙ୍କୁ ଶୀଘ୍ର ପ୍ରଦାନ କରିବାକୁ ନେଇ ଚାଷୀମାନେ ଅଧିକାରୀଙ୍କୁ ଦାବି କରିଥିଲେ।
ଆଜି ଜିଲ୍ଲାପାଳ ଆଉ ଏସ୍ପିଙ୍କ ଉପସ୍ଥିତିରେ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଜଏଣ୍ଟ ହିୟରିଂ ଥିଲା। ଆଜି 49 ଅଭିଯୋଗ ଆସିଥିଲା। ସେ ଭିତରୁ ଆମର ମୁଖ୍ୟ ଥିଲା କି ମଣ୍ଡି ବିଷୟରେ ଥିଲା। ଆମର ଏଠି ପାଖାପାଖି ନଅଟା ମିଲର ଅଛନ୍ତି, ଯେଉଁ ମିଲର ମାନେ ଆଗରୁ ତାକୁ ଧାନ ଗଦା କରି ରଖିଛନ୍ତି। ଏ ଅଭିଯୋଗ କେତେଦୂର ସତ୍ୟ, ତା ମୁଁ ନିଜେ ତଦନ୍ତ କଲା ପରେ କହିବି ପ୍ରକୃତରେ କ'ଣ ହେଇଛି। ବିନା ତଦନ୍ତରେ କହିବାଟା ଠିକ୍ ହେବନି।
ଚାଷୀମାନଙ୍କର ଯେଉଁ
ଯେତେବେଳେ ମିଟିଂଟା ହେଇଥିଲା, ଆମେ କହୁଥିଲୁ ଅଖା ବ୍ୟାଗ୍ ଦେବା ପାଇଁ। ବର୍ତ୍ତମାନ ମୁଁ ବି ଯିବି, ଦେଖିବି ପ୍ରକୃତରେ କ'ଣ ହେଇଛି। ମିଟିଂ ସରିଲା ପରେ ଯାଉଛି, ତାପରେ ମୋ ତଦନ୍ତରେ ଯାହା ଫଳାଫଳ ଆସିଲା ତାକୁ ଆପଣମାନଙ୍କୁ ଜଣେଇବି।
କଲ୍ୟାଣସିଂହପୁର ବ୍ଲକରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।